ମୟୂରଭଞ୍ଜ ଜିଲ୍ଲା ରାଇଗାଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନୁରୁବାଦଡ଼ା ଗ୍ରାମର କାଳୀପଦ ମହାନ୍ତଙ୍କ ଘରେ ପଶି ଜଣେ ନକଲି ମହିଳା ପୋଲିସ ତାଙ୍କ ପୁଅ ବିରୁଦ୍ଧରେ କେସ୍ ହୋଇଛି ବୋଲି କହିଥିଲେ ଏବଂ 20,000 ଟଙ୍କା ଦିଅ, ନଚେତ୍ ଆରେଷ୍ଟ କରି କୋର୍ଟ ଚାଲାଣ କରିବୁ ବୋଲି ଧମକ ଚମକ ଦେଇଥିଲା। ତେବେ ଗାଁ ଲୋକ ଉଠି ଆସି ନକଲି ପୋଲିସର ହାବଭାବ ନକଲି ବୋଲି ସନ୍ଦେହ କରିବାରୁ ଅନେକ ପ୍ରଶ୍ନ କରିଥିଲେ। ପ୍ରଶ୍ନର ଉତ୍ତର ଦେଇ ନପାରି ମହିଳା ଜଣକ ସେଠାରୁ ଚାଲି ଯାଇଥିଲା। ତେବେ ସୋମବାର ସକାଳେ ଗ୍ରାମାଞ୍ଚଳ ଥାନାକୁ ଯାଇ ନୁରୁବାଦବଡ଼ର କାଳୀପଦ ମହାନ୍ତଙ୍କ ନକଲି ପୋଲିସ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ନକଲି ପୋଲିସକୁ ଚିହ୍ନଟ କରି ରାଇଗାଙ୍ଗପୁରସ୍ଥିତ ଉଚେଇବୁଡ଼ି ଗ୍ରାମର ୱାର୍ଡ ନମ୍ବର 4 ବାସଭବନରୁ ଗିରଫ କରିଥିଲେ। ତେବେ ତଦନ୍ତ ପ୍ରକ୍ରିୟା ସମାପନ ପରେ କୋର୍ଟ ଚାଲାଣ କରାଯାଇଛି। ତେବେ ନକଲି ପୋଲିସ ମହିଳା ଜଣକ ହେଲେ ପ୍ରଭାତୀ ମହାନ୍ତ, ବୟସ 28, ପିତା ରୁଜୁଙ୍ଗ ମହାନ୍ତ ବୋଲି ଜଣାପଡ଼ିଛି। ଏନେଇ ଗ୍ରାମାଞ୍ଚଳ ପୋଲିସ କେସ୍ ନମ୍ବର 121/23ରେ ମାମଲା ରୁଜୁ କରି ଭାରତୀୟ ପିଙ୍ଗଳ କୋର୍ଟ 419, 389, 452 ଦଫାରେ ତଦନ୍ତ ଚାଲୁ ରହିଛି। ତେବେ ଉକ୍ତ ମହିଳା ଜଣକ ରାଇଗାଙ୍ଗପୁର ପୌର ପରିଷଦର ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖ ତଥା 220 ନମ୍ବର ଜାତୀୟ ରାଜପଥ ରାସ୍ତା କଡ଼ରେ ପରିବା ଦୋକାନ କରି ପରିବାରର ଭରଣ ପୋଷଣ କରୁଥିଲେ। ତେବେ ଏପରି ମହିଳା ହୋଇ କିଭଳି ନକଲି ପୋଲିସ ସାଜି ଏଭଳି ଅପରାଧମୂଳକ ଚିନ୍ତାଧାରା ଆସିଛି, ତା ନେଇ ଏବେ ରାଇଗାଙ୍ଗପୁର ସହରରେ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।
ସାର୍, ଆଜିକାର ଯେଉଁ ଘଟଣା ହେଲା, ନକଲି ପୋଲିସ ଜଣେ ଧରା ପଡ଼ିଲେ, ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଆମର ବାଦଡ଼ା ଗ୍ରାମର କାଳୀପଦ ମହାନ୍ତି ବୋଲି ଜଣେ ବ୍ୟକ୍ତି, ସେ ଆମର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ରିପୋର୍ଟ କଲେ ଯେ ଗତକାଲି ଜଣେ ମହିଳା ପୋଲିସ ପୋଷାକରେ ଯାଇ ତାଙ୍କୁ 20,000 ଟଙ୍କା ଦିଅ, ତୁମ ପୁଅ ନାଁରେ କେସ୍ ହେଉଛି, ନହେଲେ ତୁମେ ଫସିଯିବ କହିକି ତାଙ୍କୁ ଧମକ ଚମକ ଦେଉଥିଲେ ଏବଂ ଟଙ୍କା ମାଗୁଥିଲେ। ସେ ସଂକ୍ରାନ୍ତରେ ତାଙ୍କର ରିପୋର୍ଟକୁ ଭିତ୍ତି କରି ଆମର ଗ୍ରାମାଞ୍ଚଳ ଥାନା କେସ୍ ନମ୍ବର 121 ଆମର ପଞ୍ଜୀକୃତ କରାହେଇଛି। ଆଉ ଏ ସଂକ୍ରାନ୍ତରେ ସେ ସମ୍ପୃକ୍ତ ମହିଳା, ଯିଏକି ପୋଲିସ ପୋଷାକରେ ଯାଇକି ତାଙ୍କୁ ଧମକ ଚମକ ଦେଉଥିଲେ, ତାଙ୍କୁ କେସ୍ର ଧମକ ଦେଉଥିଲେ, ତାଙ୍କୁ ଗିରଫ କରିକି ଆଜି କୋର୍ଟ ଚାଲାଣ କରାହେଇଛି। ତାଙ୍କ ପାଖରୁ ପୋଲିସ ପୋଷାକ ଏବଂ ଜେଲ୍, ଓଡ଼ିଶା ଜେଲ୍ର ଯେଉଁ ତାର ଆର୍ମଡ ବ୍ୟାଚ୍ ଆଉ ତାର ବେଲ୍ଟ ସବୁ ଜବତି ହେଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ସାର୍, ଯିଏ ଯେଉଁ ଧରା ପଡ଼ିଲେ, ସେ ତାଙ୍କର କାମ ପ୍ରତ୍ୟେକ ଥର ଏଇଭଳିଆ ନା ନୂଆ?
ତାଙ୍କର ଆମେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରୁଛୁ। ସେ ଆଉ ଆଗରୁ ଏମିତି କରିଛନ୍ତି କି କ'ଣ, କିମ୍ବା କୌଣସି ତାଙ୍କ ନାଁରେ ଆଉ କୌଣସି ଆପରାଧିକ ମାମଲା ଅଛି କି ନାହିଁ, ଆମେ ତାର ସେଟା ତଦନ୍ତ ସାପେକ୍ଷ ଅଛି।
Thank you sir.
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।